Welcome ପିଲାମାନେ, ଆଜି ଆମେ ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ୍ୟର ଅନୁଶୀଳନୀ 3Dର 3 ନମ୍ବର ଏବଂ 4 ନମ୍ବରର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବ ଭିଡ଼ିଓଟିରେ କ'ଣ କରିଥିଲେ? 1 ନମ୍ବର ଆଉ 2 ନମ୍ବର ଆଲୋଚନା କରିଥିଲେ। ଯେଉଁମାନେ ସେ ଭିଡ଼ିଓଟି ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ ରଖାଯାଇଛି, ଯାଇକି ଦେଖିନେବ। ଆଜି ଆସ ଆଲୋଚନା କରିବା 3 ନମ୍ବର ଏବଂ 4 ନମ୍ବର। 3 ନମ୍ବର କ'ଣ ରହିଛି ନା 21 ଏକ୍ସର ସ୍କୋୟାର ହରଣ 3। ଠିକ୍ ଅଛି, 1 ନମ୍ବର 2 ନମ୍ବର ଆଲୋଚନା କଲାବେଳେ ମଧ୍ୟ ମୁଁ ସେଇଟା କରିଥିଲି। କ'ଣ କରିବା ନା 21 ଏକ୍ସର ସ୍କୋୟାର ହରଣ 3। ଠିକ୍ ଅଛି, 3କୁ ଆଗ 21 ହରି ନେବା। 3କୁ 21 ହରିଲେ କେତେ ହେବ? 3 ସତା 21। ସୋ 3କୁ 21 ହରିଲେ 7। ତାହେଲେ କେତେ ରହିଲା? 7 ଏକ୍ସର ସ୍କୋୟାର। ତାହେଲେ ଆନ୍ସର କେତେ ହେଲା? 7 ଏକ୍ସର ସ୍କୋୟାର। ନେକ୍ସଟ, ମାଇନସ୍ 21ର ସ୍କୋୟାର ହରଣ 3 ଏକ୍ସ। ଠିକ୍ ଅଛି, ତାହେଲେ ସେଇଆ କର, ମାଇନସ୍ 21 ଏକ୍ସର ସ୍କୋୟାର ହରଣ 3 ଏକ୍ସ। ଠିକ୍ ଅଛି, ତାହେଲେ ଦେଖ, ଏଇଟା ଧନାତ୍ମକ ସଂଖ୍ୟା, ଉପରଟା ଋଣାତ୍ମକ ସଂଖ୍ୟା। ଧନାତ୍ମକକୁ ଋଣାତ୍ମକରେ ହରିଲେ ଭାଗଫଳ ଆସିବ ଋଣାତ୍ମକରେ। ସୋ 3କୁ ଯେତେବେଳେ ଆମେ କାଟି ଦେଉଛେ 21ରେ 7, କେତେ ନା ମାଇନସ୍ 7। ଏକ୍ସକୁ ଏକ୍ସ ସ୍କୋୟାରରେ ହରିବା, ଅର୍ଥାତ୍ ଏକ୍ସ ସ୍କୋୟାର ତ ମୁଁ ଏଠି ମଧ୍ୟ 1 ନମ୍ବର 2 ନମ୍ବର ଆଲୋଚନା କଲାବେଳେ କହିଥିଲି, ଆଉ ଥରେ ମଧ୍ୟ କହିଦେଉଛି। ଏକ୍ସ ସ୍କୋୟାର ଅର୍ଥ ଏକ୍ସ ଗୁଣନ ଏକ୍ସ, ଯୋଡ଼ିଏ ଏକ୍ସ ଏଠି ଗୁଣା ହେଇକି ଏକ୍ସ ସ୍କୋୟାର ହେଇଛି। ସୋ ଏକ୍ସକୁ ଏକ୍ସ ହରିଲେ ଗୋଟିଏ ଏକ୍ସ କଟିଯିବ, ଆଉ କେତେ ରହିବ ନା ଗୋଟିଏ ଏକ୍ସ ରହିବ। ତାହେଲେ ଏକ୍ସ ସ୍କୋୟାରକୁ ଏକ୍ସ ହରିଲେ ଏକ୍ସ, ତାହେଲେ ଉପରେ କେତେ ରହିଲା ପରେ ମାଇନସ୍ ରହିଲା, 7 ରହିଲା, ଏକ୍ସ ରହିଲା। ତାହେଲେ ଆନ୍ସର କେତେ ହେଲା? ମାଇନସ୍ 7 ଏକ୍ସ ବା ମାଇନସ୍ 7 ଏକ୍ସ। ଠିକ୍ ଅଛି, ନେକ୍ସଟ ଟ୍ରିପଲ୍ I, 21 ଏକ୍ସର ସ୍କୋୟାର ହରଣ ମାଇନସ୍ 7 ଏକ୍ସ। ସେଇଆ କରିବା, 21 ଏକ୍ସର ସ୍କୋୟାର, ଟ୍ରିପଲ୍ I question, ହରଣ ମାଇନସ୍ 7 ଏକ୍ସ। ଯେମିତି ଆମେ ଡବଲ୍ ଆଇଟା କଲେ, ଏଠି ମାଇନସ୍ ରହିଛି, ଏଠି ପ୍ଲସ୍ ରହିଛି, ମାଇନସ୍ ପ୍ଲସ୍ ହେଲେ ଆନ୍ସରଟା ଆସିବ ମାଇନସ୍ରେ। ତାହେଲେ ମାଇନସ୍ ଲେଖିଦେଲେ, 7 21 ହରିଲେ 3, ତାହେଲେ କେତେ ହେଲା? ମାଇନସ୍ 3। ଏକ୍ସକୁ ଏକ୍ସ ସ୍କୋୟାର ହରିଲେ ଏଠି ଯୋଡ଼େ ଏକ୍ସ ରହିଛି, ଗୋଟେ ଏକ୍ସ କଟିଯିବ, ଆଉ ଗୋଟିଏ ଏକ୍ସ ରହିବ। ଠିକ୍ ଅଛି, ତାହେଲେ ହେଲା ମାଇନସ୍ 3 ଏକ୍ସ। ଆନ୍ସର କେତେ ହେବ? ମାଇନସ୍ 3 ଏକ୍ସ, ମାଇନସ୍ 3 ଏକ୍ସ। ନେକ୍ସଟ ଆଇଭି, 21 ଏକ୍ସର ସ୍କୋୟାର ହରଣ 3 ଏକ୍ସର ସ୍କୋୟାର, 21 ଏକ୍ସର ସ୍କୋୟାର ହରଣ 3 ଏକ୍ସର ସ୍କୋୟାର। ଠିକ୍ ଅଛି, 3କୁ 21 ହରିଦେବା। 3କୁ 21 ହରିଲେ, 3କୁ ହରିଦେଲେ 7। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ହରିଲେ ଦୁଇଟି ଯାକ କଟିଯିବ, ତାହେଲେ ଆଉ ଖାଲି ରହିଲା କେତେ? 7 ରହିଲା। ଆନ୍ସର ହେବ 7। ନେକ୍ସଟ ଭି ନମ୍ବର, 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର, 21 ଏକ୍ସର ସ୍କୋୟାର ହରଣ ମାଇନସ୍ 3 ଏକ୍ସର ସ୍କୋୟାର। ଗୋଟିଏ ମାଇନସ୍ ଅଛି, ଗୋଟିଏ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍କୁ ହରିଲେ ମାଇନସ୍ ହେବ। 3 ସତା 21, ତାହେଲେ ମାଇନସ୍ 7 ଉପରେ ରହିଲା। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ହରିଲେ କଟିଯିବ, ତାହେଲେ ଖାଲି ରହିଲା ମାଇନସ୍ 7। ଆନ୍ସର କେତେ ହେଲା? ମାଇନସ୍ 7। ଠିକ୍ ଅଛି, 1 ନମ୍ବର, ସରି, 3 ନମ୍ବରଟା ସରିଯାଇଛି। ନେକ୍ସଟ 4 ନମ୍ବର। 4 ନମ୍ବର ରହିଛି ମଧ୍ୟ ଭାଗଫଳ ନିର୍ଣ୍ଣୟ କର। ଏଇଟା ଟିକେ ୟାଠାରୁ ବଡ଼ ରହିଛି, ଦେଖିବା କେମିତି କରିବା। ଦେଖ, 15 ଏକ୍ସ ସ୍କୋୟାର ପ୍ଲସ୍ 10, 15 ଏକ୍ସ ସ୍କୋୟାର ପ୍ଲସ୍ 10 ହୋଲ୍ ଇଣ୍ଟୁ ଭାଗ କରାହେବ କାହାକୁ ନା 5 ସହିତ। ତାକୁ ଆଗ ପ୍ରଥମେ କ'ଣ କରିବା? ଦେଖ, ଲେଖିଦେଉଛି, 15 ଏକ୍ସ ସ୍କୋୟାର ପ୍ଲସ୍ 10 ଆମେ ଭାଗ କରିବା କାହା ସହିତ ନା 5 ସହିତ ଭାଗ କଲେ। ଠିକ୍ ଅଛି, ତାପରେ କ'ଣ କରିବା ଷ୍ଟେପ୍ରେ ନା 15 ଏକ୍ସ ସ୍କୋୟାର କୁ 5ରେ ଭାଗ କରିବା, ଯୁକ୍ତ 10କୁ ମଧ୍ୟ 5ରେ ଭାଗ କରିବା। ଦୁଇଟି ଯାକ ସଂଖ୍ୟା ଉପରେ ଅଛି, 15 ଏକ୍ସ ସ୍କୋୟାର ଯୁକ୍ତ 10, ତାକୁ ଦୁଇ ଭାଗ କରିଦେଲେ, 15 ଏକ୍ସ ସ୍କୋୟାରକୁ 5ରେ ଭାଗ କଲେ ଏବଂ 10କୁ ମଧ୍ୟ 5ରେ ଭାଗ କରିବା। ଠିକ୍ ଅଛି, ତାହେଲେ 15 ଏକ୍ସ ସ୍କୋୟାର, ସରି, 15 ଏକ୍ସ ସ୍କୋୟାର, 15 ଏକ୍ସ ସ୍କୋୟାର। ତାହେଲେ ଯେମିତି ଆମେ ଆଗରୁ ଏଠି 3 ନମ୍ବର କଲାବେଳେ ଭାଗ କରୁଥିଲେ, 5କୁ 15 ଭାଗ କରିବା। 5କୁ 15 ଭାଗ କଲେ 5 3 15, ତାହେଲେ ଉପରେ ରହିଲା 3 ଏକ୍ସ ସ୍କୋୟାର। ଏଠି ଯଦି ଆମେ ଭାଗ କରିବା, 5କୁ 10ରେ ଭାଗ କଲେ 5 ଦୁଗୁଣେ 10, ତାହେଲେ ଆନ୍ସର କେତେ ଆସିଲା? ଏଠି ରହିଛି 3 ଏକ୍ସ ସ୍କୋୟାର, 3 ଏକ୍ସ ସ୍କୋୟାର। ହର କିଛି ନାହିଁ, ଏଠି ପ୍ଲସ୍କୁ ପ୍ଲସ୍ ଦେଲେ, ଏଠି ରହିଛି 2। ତାହେଲେ ଉତ୍ତର କେତେ ପାଇଲେ? 3 ଏକ୍ସ ସ୍କୋୟାର ପ୍ଲସ୍ 2। କାହାକୁ ନା 15 ଏକ୍ସ ସ୍କୋୟାର ପ୍ଲସ୍ 10 ହୋଲ୍ ଇଣ୍ଟୁ ଯଦି ଭାଗ କରୁଛେ 5ରେ, ଆନ୍ସର ପାଉଛେ 3 ଏକ୍ସ ସ୍କୋୟାର ପ୍ଲସ୍ 2। ନେକ୍ସଟ ଡବଲ I, ଯେମିତି ଆଇଟା କଲେ ସେମିତି କରିବା। ତାହେଲେ ଉପରେ ସେମିତି ଲେଖି ନେବା କେତେ? 16 ଏକ୍ସ ସ୍କୋୟାର ଲେଖିଲେ ମାଇନସ୍ 12, ଭାଗ କରିବା କାହାକୁ ନା 4 ସହିତ। 4 ରହିଛି, ତାକୁ ଦୁଇ ଭାଗ କରି ଲେଖିଦେବା। 16 ଏକ୍ସ ସ୍କୋୟାର ଭାଗ କରିବା 4କୁ, ପୁଣି ବିୟୋଗ ଚିହ୍ନ ଦେବା, 12କୁ ଭାଗ କରିବା 4 ସହିତ। ବୁଝିପାରୁଛ ପିଲାମାନେ କେମିତି କରାଯାଉଛି? ଏଇ ଯେଉଁଟା ବନ୍ଧନୀ ଭିତରେ ଅଛି ତାକୁ ଦୁଇ ଭାଗ କରିକି ମୁଁ ଭାଗ କରୁଛି, ଏଇଭଳି ମାଧ୍ୟମରେ କରିବା। ତାହେଲେ ଦେଖ, 4କୁ 16ରେ କାଟିବା, 4 ଚଉ 16, ଠିକ୍ ଅଛି। ଉପରେ ରହିଲା 4 ଏକ୍ସ ସ୍କୋୟାର। 4କୁ 12ରେ କାଟିବା, 4 ତିରି 12, ତାହେଲେ 3 ପଇଲା। ତାହେଲେ ଆନ୍ସର କେତେ ହେବ? ଅଛି 4 ରହିଛି ବା 4 ରହିଛି ଏବଂ ଏକ୍ସ ସ୍କୋୟାର ରହିଛି। ତାହେଲେ ଆନ୍ସର ଆସିଲା 4 ଏକ୍ସ ସ୍କୋୟାର। ମାଇନସ୍କୁ ମାଇନସ୍ ଦେଲେ, 3କୁ 3 ଲେଖିଦେଲେ, ତାହେଲେ 4 ଏକ୍ସ ସ୍କୋୟାର ମାଇନସ୍ 3 ହେଉଛି ଏହାର ଭାଗଫଳ। ନେକ୍ସଟ ଡବଲ I ଗଲା, ଟ୍ରିପଲ୍ I। Triple I ସେଇଆ ଦେଖିଛି, 24 ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 12କୁ ଭାଗ କରିବା 4 ସହିତ। ଏଠି ଦୁଇଟି ପଦ ରହୁଥିଲା, ଏଠି ତିନୋଟି ପଦ ଅଛି, କିଛି ନାହିଁ, ସେମିତି ତିନୋଟି ପଦ ଅଲଗା ଅଲଗା କରି ଲେଖିବା। ତାହେଲେ ଲେଖ ଆଗ ପ୍ରଶ୍ନଟିକୁ, 24 X square minus 8 X plus 12, 24 X square minus 8 X plus 12 ଭାଗ କରିବା 4 ସହିତ, ଠିକ୍ ଅଛି। ତାପରେ ଅଲଗା ଅଲଗା କରିଦେବା। 24 ଏକ୍ସ ସ୍କୋୟାର ଭାଗ କରିବା 4 ସହିତ, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବା। 8 ଏକ୍ସକୁ ଭାଗ କରିବା 4 ସହିତ, ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେବା। ତାପରେ 12କୁ ଭାଗ କରିବା ମଧ୍ୟ 4 ସହିତ। ତିନୋଟି ଯାକ ପଦକୁ 4 ସହିତ ଆମେ ଭାଗ କରିନେବା। ତାପରେ ଉତ୍ତର କେମିତି ଲେଖିବା ଦେଖ, 4କୁ 24ରେ ଭାଗ କର, 4 16 24, 4କୁ 24 ଭାଗ କରିଦେଲେ 6 ବା 6, ଏଠି ରହିଲା 6 ଏକ୍ସ ସ୍କୋୟାର। ତାହେଲେ ଲେଖିଦିଅ 6 ଏକ୍ସ ସ୍କୋୟାର, ମାଇନସ୍କୁ ମାଇନସ୍ ଦେଲି। ନେକ୍ସଟ 8 ଏକ୍ସକୁ 4 ଭାଗ କରିବା, 4 ଦୁଗୁଣେ 8, 2 ଆଉ ଏକ୍ସ ରହିଲା, ତ 2 ଏକ୍ସ ଲେଖିଲି, ତାପରେ ପ୍ଲସ୍କୁ ପ୍ଲସ୍ ଦେବି। 4କୁ 12ରେ ଭାଗ କରିବି, 4 ତିରି 12, ତାହେଲେ ଏଠି ଲେଖିଲି 3। ତାହେଲେ ଆନ୍ସର କେତେ ପାଇଲା? 6 ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସ ପ୍ଲସ୍ 3 ହେଉଛି ଟ୍ରିପଲ୍ ଆଇର answer. Next I V, V V I ତିନୋଟି ଏଠି ରହିଛି, ସମାଧାନ କରିନେବା। I V number ପ୍ରଶ୍ନ ରହିଛି, 20 ଏକ୍ସର ସ୍କୋୟାର ଯୁକ୍ତ 15 ଏକ୍ସ, ତାହାକୁ ଭାଗ କରିବା କାହା ସହିତ ନା 5 ଏକ୍ସ ସହିତ ଭାଗ କରିବା। ଆଗ ଲେଖିନିଅ, 20 ଏକ୍ସର ସ୍କୋୟାର ଯୁକ୍ତ 15 ଏକ୍ସ ଭାଗ କରିବା 5 ଏକ୍ସ ସହିତ। ତାପରେ ତାକୁ ଅଲଗା ଅଲଗା କରି ଲେଖିବା। 20 ଏକ୍ସର ସ୍କୋୟାର ଭାଗ କରିବା 5 ଏକ୍ସ, ଯୁକ୍ତ ଥିଲେ ଆମେ ଯୁକ୍ତ ଦେଲେ, ତାପରେ ରହିଲା 15 ଏକ୍ସ, 15 ଏକ୍ସକୁ ଭାଗ କରିବା 5 ଏକ୍ସ ସହିତ। ଏହାପରେ ଭାଗ କରି ଲେଖିବା। 5କୁ 20ରେ ଭାଗ କରିବା, 5କୁ 20ରେ ଭାଗ କଲେ 5 ଚଉ 20। ଏକ୍ସକୁ ଏକ୍ସର ସ୍କୋୟାର ସହିତ ଭାଗ କରିବା। ଆମେ ମଧ୍ୟ ଆଗରୁ ଆଲୋଚନା କରିଥିଲେ, ଏକ୍ସ ସ୍କୋୟାର ଅର୍ଥ ଏକ୍ସ ଗୁଣନ ଏକ୍ସ, ଅର୍ଥାତ୍ ଏକ୍ସ ସ୍କୋୟାରକୁ ଏକ୍ସ ଭାଗ କଲେ ଗୋଟିଏ ଏକ୍ସ କଟିଯିବ, ଆଉ ଗୋଟିଏ ଏକ୍ସ ରହିବ। ସୋ ଏକ୍ସକୁ ଏକ୍ସ ସ୍କୋୟାର ଦ୍ୱାରା ଭାଗ କଲେ ଗୋଟିଏ ଏକ୍ସ ରହିଲା। ନେକ୍ସଟ 5କୁ 15 ଭାଗ କରିବା। 5କୁ 15 ଭାଗ କଲେ 5 ତିରି 15, 3 ରହିଲା। ଏକ୍ସକୁ ଏକ୍ସ କଟିଗଲା, ତାହେଲେ ଏଠି ରହିଲା କେତେ? 3। ତାହେଲେ ଉତ୍ତର କେତେ ହେଲା? ଏଠି ରହିଛି 4 ଏକ୍ସ ଯୁକ୍ତ 3, 4 ଏକ୍ସ ରହିଛି, ଯୁକ୍ତ ରହିଛି, 3 ରହିଛି। ନେକ୍ସଟ ଭି ନମ୍ବର, 24 ଏକ୍ସର ସ୍କୋୟାର ଯୁକ୍ତ 20 ଏକ୍ସକୁ ଭାଗ କରିବା 4 ଏକ୍ସ ସହିତ। ଆଗ ଲେଖିନିଅ, 24 ଏକ୍ସର ସ୍କୋୟାର ଯୁକ୍ତ 20 ଏକ୍ସ ଭାଗ କର 4 ଏକ୍ସ ସହିତ। ଅଲଗା ଅଲଗା କରି ଲେଖିବା। ତାହେଲେ 24 ଏକ୍ସର ସ୍କୋୟାରକୁ 4 ଏକ୍ସ ଭାଗ କରିବା, ଯୁକ୍ତ 20 ଏକ୍ସକୁ ମଧ୍ୟ 4 ଏକ୍ସରେ ଭାଗ କରିବା। ତାହେଲେ 4କୁ 24ରେ ଭାଗ କଲେ 6, ଏକ୍ସକୁ ଏକ୍ସ ସ୍କୋୟାର ଭାଗ କଲେ ଏକ୍ସ, ତାହେଲେ 6 ଏକ୍ସ ରହିଲା ଉପରେ। ଏଠି ସେଇଆ 4କୁ 20ରେ ଭାଗ କଲେ 5, ଏକ୍ସକୁ ଏକ୍ସ କାଟିଦେଲେ, ଆଉ ରହିଲା 5। ତାହେଲେ ଉତ୍ତର କେତେ ହେଲା? 6 ଏକ୍ସ ଯୁକ୍ତ 5, ଯୁକ୍ତ ଥିଲା ଯୁକ୍ତ ଦେଲେ। ନେକ୍ସଟ ଭି I number, 48 X minus 44 X, ସେମିତି ଲେଖିନିଅ। 48 ଏକ୍ସର ସ୍କୋୟାର ମାଇନସ୍ ଦେଲେ 44 ଏକ୍ସ, ଭାଗ କରିବା କାହା ସହିତ? ମାଇନସ୍ 4 ଏକ୍ସ ସହିତ। ଅଲଗା ଅଲଗା କରି ଲେଖିବା। 48 ଏକ୍ସର ସ୍କୋୟାର ଭାଗ କରିବା ମାଇନସ୍ 4 ଏକ୍ସ ସହିତ, ପୁଣି ମାଇନସ୍ ଚିହ୍ନ ଏଠି ଦେବା। 44 ଏକ୍ସ ଭାଗ କରିବା ମାଇନସ୍ 4 ଏକ୍ସ ସହିତ।
ଉତ୍ତର କେତେ ହେବ? ଏଠି ଗୋଟିଏ ଋଣାତ୍ମକ, ଗୋଟିଏ ଧନାତ୍ମକ ଅଛି। ଋଣାତ୍ମକକୁ ଧନାତ୍ମକ ସହିତ ଭାଗ କଲେ ଋଣାତ୍ମକ ଆନ୍ସର ଆସିବ। ଠିକ୍ ଅଛି। ସୋ 4କୁ ଯେତେବେଳେ 48 ଭାଗ କରୁଛେ, 12 ଚଉ 48, ତାହେଲେ ଭାଗଫଳ ପଡ଼ିବ 12। ଏକ୍ସକୁ ଏକ୍ସ ସ୍କୋୟାର ଭାଗ କଲେ ଏକ୍ସ ରହିବ। ଏଠି ମଧ୍ୟ ବୁଝେଇଥିଲି ଯେମିତି ଏକ୍ସ, ତାହେଲେ ମାଇନସ୍ 12 ଏକ୍ସ, ମାଇନସ୍କୁ ପ୍ଲସ୍ ଭାଗ କରୁଛେ, ମାଇନସ୍ ପାଇଲା। ସୋ ମାଇନସ୍ 12 ଏକ୍ସ ଉତ୍ତର ରହିବ, ମାଇନସ୍ 12 ଏକ୍ସ। ନେକ୍ସଟଟା ରହିବ କ'ଣ? ମାଇନସ୍କୁ ମାଇନସ୍ ଆମେ ଦେଲେ। ତାପରେ ଦେଖ, ଏଠି 4କୁ 44ରେ ଭାଗ କରିବା। 4କି 44 ଭାଗ କଲେ 11, ଏକ୍ସକୁ ଏକ୍ସ କଟିଗଲା। ତାହେଲେ କେତେ ରହିଲା ନା ମାଇନସ୍ 11 ରହିବ। ଏଠି ମାଇନସ୍ ଦେଇଛେ, ଆଉ ଗୋଟିଏ ରହିବ ମାଇନସ୍ 11। ତାହେଲେ କ'ଣ ହେବ ଏଠି ଉତ୍ତରଟା? ମାଇନସ୍ 12 ଏକ୍ସ ରହିବ। ଯଦି ବନ୍ଧନୀ ଉଠାଇ ଦେଉଛେ, ଏଠି ମାଇନସ୍ ରହିଛି, ବନ୍ଧନୀ ଉଠାଇଦେଲେ ମାଇନସ୍ଟା ଭିତରେ ଗୁଣି ହେଇଯିବ। ତାହେଲେ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ 11। ତାହେଲେ ଆନ୍ସର ହେଲା କେତେ ନା ମାଇନସ୍ 12 ଏକ୍ସ ପ୍ଲସ୍ 11। ଠିକ୍ ଅଛି। 3 ନମ୍ବର ଆଉ 4 ନମ୍ବର ସରିଯାଇଛି ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଆଗକୁ ବଢ଼ିବା ପାଇଁ ସେୟାର କରିବ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବ।